ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଯେଉଁମାନେ ନନଭେଜ୍ ନ ଖାଆନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ଟେଷ୍ଟି ସୋୟା ବିରିୟାନୀ ରେସିପି ବନେଇବା। ମୁଁ ସ୍ନେହା, ସ୍ନେହାସ୍ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ସୋୟା ବିରିୟାନୀ ପାଇଁ ଆମେ ପ୍ରଥମେ ସୋୟାବିନ୍କୁ ଏମିତି ଧୋଇକି ତାକୁ ଗରମ ପାଣିରେ ଲୁଣ ଦେଇକି 15 ମିନିଟ୍ ବତୁରେଇ ଦେବା। ସେଇଟା ବତୁରି ଗଲା ପରେ ଆମେ ଏମିତି ଆଉ ଗୋଟେ ଜାଗା ନେବା। ସେ ଜାଗାରେ ଦହି 1 କପ୍, ହଳଦୀ ଅଧା ଚାମଚ, ଲୁଣ, ଲଙ୍କାଗୁଣ୍ଡ 1 ଚାମଚ, 1 ଚାମଚ ଅଦା ରସୁଣର ପେଷ୍ଟ ଆଉ ଗୋଟେ ମୁଠା ପୁଦିନା ପତ୍ରକୁ ପକାଇକି ତାକୁ ଏମିତି ଗୋଳେଇ ଦେବା। ସବୁ ମସଲା ଯେମିତି ଦହି ସାଙ୍ଗରେ ମିଶିଯିବ, ସେଇଭଳି ଭାବରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଗୋଳେଇ ହେଇଗଲା ପରେ ଆମେ ଯେଉଁ ସୋୟାବିନ୍ଟା ବତୁରେଇକି ରଖିଥିଲେ ନା, ସେଇଟାକୁ ଆମେ ଏଇ ଦହି ଗୋଳାରେ ପକାଇବା। ସୋୟାବିନ୍ଟାକୁ ଏମିତି ଭଲ ଭାବରେ ଚିପୁଡ଼ି ଦେବା, ସେଥିରେ ଯେମିତି ପାଣି ନ ରୁହେ। ଦେଖନ୍ତୁ, ମୁଁ ଯେମିତି ଚିପୁଡ଼ୁଛି, ସେମିତି ଭଲ ଭାବରେ ଚିପୁଡ଼ି ଦେବେ। ଚିପୁଡ଼ିକି ସେ ଦହିରେ ପକାଇଦେବେ, ମସଲା ଦହିଟାରେ ପକାଇଦେବେ। ପକାଇ ଦେଇକି ତାକୁ ସବୁ ଯାକ ଭଲ ଭାବରେ ତାକୁ ଦହି ସାଙ୍ଗରେ ସୋୟାବିନ୍ଟାକୁ ଭଲକି ତାକୁ ଗୋଳେଇ ଦେବେ। ଗୋଳେଇକି ତାକୁ 20 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ, ରଖିଦେବେ। ସେ ଟିକେ ମସଲା ଯେମିତି ସୋୟାବିନ୍ ଭିତରେ ପଶିଯିବ। ତାପରେ ଆମେ ଏଠି ଗୋଟେ ଗ୍ଲାସ୍ରେ ଗୋଟେ ମାପ ନେଇଛନ୍ତି। ଗୋଟେ ଗ୍ଲାସ୍ ବାସୁମତୀ ରାଇସ୍ ଆମେ ନେଇଛନ୍ତି। ନେଇକି ଆମେ ତା ଦେହରେ ତାକୁ ପାଣି ଦେଇକି ବତୁରେଇ ଦେଇଛନ୍ତି। ତାପରେ ଏଠି ତିନିଟା ଟମାଟୋ, ତିନିଟା ପିଆଜ। ମୁଁ ଛୋଟ ପିଆଜ ମୋ ପାଖରେ ଥିଲା ବୋଲି ମୁଁ ଦେଖେଇଛି ଛୋଟ ପିଆଜ। ଆପଣଙ୍କ ପାଖରେ ବଡ଼ ପିଆଜ ଥିଲେ ତିନିଟା ଟମାଟୋ ସେମ୍ ନେବ, ଯେତିକି ଟମାଟୋ ସେତିକି ପିଆଜ। ତାପରେ ଏମିତି ପ୍ୟାନ୍ ବସିବା। ପ୍ୟାନ୍ରେ ଆମେ ତେଲ ଦେଇକି ସେ ପିଆଜକୁ ଟିକ୍ ଟିକ୍ କରି କାଟିକି ଆଉ କଞ୍ଚା ଲଙ୍କା ଟିକ୍ ଟିକ୍ କରି କାଟିକି ସେଥିରେ ଆମେ ପକାଇ ଦେଇକି ତାକୁ ଭାଜିଦେବା। ସେତିକି ଭାଜି ହେଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ପେଷ୍ଟ ପକାଇ ଟିକେ କଷିଦେବା। କଷିଦେଲା ପରେ ଟମାଟୋ ଟିକ୍ ଟିକ୍ କରି କାଟି ତାକୁ ପକାଇ ଦେଇକି ଏମିତି ଭଲ ଭାବରେ ତାକୁ ଆମେ କଷିଦେବା। ଟମାଟୋ ଏତିକି କଷି ହେଇଗଲା ବେଳକୁ ଆପଣ ତା ଦେହରେ ବିରିୟାନୀ ମସଲା 1 ଚାମଚ ପକାଇଦେବେ। ମୁଁ ଏଠି ବିରିୟାନୀ ମସଲା ପକାଇଛି। ଆପଣଙ୍କ ପାଖରେ ନଥିଲେ ଆପଣମାନେ ଯେତେବେଳେ ପ୍ରଥମେ ତେଲ ପକାଇଲେ ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇଦେଲେ ବି ହେବ। ମୁଁ ତାପରେ ଏ ସୋୟାବିନ୍ ଯେଉଁ ଦହିରେ ଗୋଳା ହେଇକି ରହିଥିଲା, ସେଟାକୁ ଆମେ ପକାଇ ଦେଇକି କଷିବା। ତାପରେ ଏପଟେ ଯେଉଁ ଗ୍ଲାସ୍ରେ ଆମେ ଚାଉଳ ମାପିଥିଲେ, ସେଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଦେବେ। ତାଠୁ ଅଧିକ ବିଲକୁଲ ପାଣି ଦେବେନି, କାହିଁକିନା ଆମେ ପ୍ରେସର କୁକର୍ରେ ବନାଉଛେ। ସେତିକି ପାଣି ଦେଇକି ଆମେ ତାକୁ ପାଣିଟାକୁ ଗରମ କରିଦେବା। ତାପରେ ଏଠି ସୋୟାବିନ୍ ଦେଖନ୍ତୁ ଆମର କଷି ହେଇଗଲାଣି। ସେଥିରେ ଆମେ ଲୁଣ ଆଉ ପକାଇଥିଲେ, ଆଉ ଯେତିକି ଦରକାର ଲୁଣ ପକାଇବା ଆଉ 1 ଚାମଚ ଚିନି ପକାଇକି ତାକୁ କଷିବା। ଦେଖନ୍ତୁ, ଏତିକି ଭଲ ଭାବରେ ଆମର ଏବେ କଷି ହେଇଗଲାଣି। ସେଥିରେ ଆମେ ଯେଉଁ ଚାଉଳଟା ବତୁରେଇକି ରଖିଥିଲେ 20 ମିନିଟ୍, ସେ ଚାଉଳଟା ଆମେ ଆ ଦେହରେ ପକାଇଦେବା। ପକାଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମେ ଯେଉଁ ଗରମ ପାଣି ଆମେ ଯେଉଁ ରଖିଥିଲେ, ସେ ଗରମ ପାଣିକୁ ପକାଇଦେବା। ମାପିକି ରଖିଥିଲେ, ତାକୁ ପକାଇକି ଏମିତି ଗୋଳେଇ ଦେବା। ତା ଦେହରେ ଆମେ 1 ଚାମଚ ଘିଅ, ଗୁଆ ଘିଅ। ଆପଣମାନେ ଗୁଆ ଘିଅ କେବେ ସ୍କିପ୍ କରିବେନି, ଏଇଟା ପକାଇଲେ ବହୁତ ଟେଷ୍ଟ ଲାଗିବ ବିରିୟାନୀ। ଗୁଆ ଘିଅ 1 ଚାମଚ ପକାଇଦେବେ। ତାପରେ କେଉଡ଼ା ୱାଟର 1 ଚାମଚ ପକାଇଦେବେ, ଗୋଟେ ସରି, ହାଫ୍ ଚାମଚ ପକାଇଦେବେ। ପକାଇ ଦେଇକି ତା ଦେହରେ ପୁଦିନା ପତ୍ର, ଧଣିଆ ପତ୍ର ପକାଇ ଦେଇକି ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେବେ। ଗୋଟେରୁ ଅଧିକ ବିଲକୁଲ ସିଟି ଦେବେନି, କାହିଁକିନା ଆମେ ପ୍ରେସର କୁକର୍ରେ କରୁଛେ। ଅଧିକ ସିଟି ଦେଲେ ଫେରେ ଭାତ ଆମର ବେଶୀ ସିଝିଯିବ। ହେଲେ ଗୋଟେ ସିଟି ଦେଇନି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ବିରିୟାନୀ। ଭାତ ପୁରା ଗୋଟା ଗୋଟା ହେଇକି ରହିଛି ଆଉ ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ପ୍ରେସରରେ ବନେଇଲେ କିଛି ଖରାପ ହେବନି। ଆପଣମାନେ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଯେଉଁମାନେ ନନଭେଜ୍ ନ ଖାଆନ୍ତି, ସେମାନେ ଥରେ କରିକି ଦେଖନ୍ତୁ। ଆପଣମାନେ ତାପରେ କମେଣ୍ଟରେ ମୋତେ ଜଣାଇବେ, ବହୁତ ଟେଷ୍ଟ ଲାଗିବ। ଆମର ରେଡ଼ି ହେଇଗଲା। ଏବେ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ଏବେ ବାଢ଼ୁଛି ଟେଷ୍ଟ କରିବା ପାଇଁ। ଆପଣମାନଙ୍କୁ ଯଦି ମୋର ଏ ରେସିପି ପସନ୍ଦ ଆସେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଏବେଠାରୁ ଦେଖିଲା ବେଳଠୁ କରିଦିଅନ୍ତୁ, ପରେ ଭିଡ଼ିଓ ସରିଲା ପରେ ମନେ ପଡ଼ିବନି। ସେଥିଲାଗି ଏବେଠୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ବିରିୟାନୀ ଏବେ ବାଢ଼ିଦେଲି। ବିରିୟାନୀ ଦେଖନ୍ତୁ, ପୁରା ଖୋଲା ଖୋଲା ହେଇକି ରହିଛି। କିଏ କହିବେନି ଆମେ ପ୍ରେସର କୁକର୍ ଏଟା କରିଛେ ବୋଲି। ଦେଖନ୍ତୁ, ଏବେ କେତେ ସୁନ୍ଦର। ଆକୁ ରାଇତା ଆଉ ପାମ୍ପଡ଼ ସହିତ ଆରାମରେ ଖାଇପାରିବେ।